ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା। ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ମୁଁ ସୁଧୀର କୁମାର ପତି। ଆଜି ଆମ ଏଇ ଯାତ୍ରା ପାର୍ଟିର ଏ ବର୍ଷ ପାଇଁ ଅନୁବନ୍ଧିତ ହୋଇଛନ୍ତି ଜଣେ ନାରୀ ଅଭିନେତ୍ରୀ। ଆସନ୍ତୁ ତାଙ୍କୁ ଜାଣିମା, ତାଙ୍କ ପରିଚୟ ନେବା ଏବଂ ଯାତ୍ରା ଜଗତରେ ତାଙ୍କ ଜୀବନ, ତାଙ୍କର ବ୍ୟକ୍ତିଗତ ଅଭିଜ୍ଞତା ବିଷୟରେ କିଛି ଆଲୋଚନା କରିବା, ଜାଣିବା। ଆଚ୍ଛା, ତୁମ ନାଁ, ଗାଁ, ଠିକଣା ଟିକେ ଜଣାଇ ଦିଅ ଦର୍ଶକ ବନ୍ଧୁମାନେ।
ଦର୍ଶକ ବନ୍ଧୁ ନମସ୍କାର। ମୁଁ ମଧୁସ୍ମିତା ଦାସ, ଡାକନ୍ତି ମିଲି। ଆମ ଗାଁ ତଳିକିଆ, ଔପଦା, ଡିଷ୍ଟ୍ରିକ୍ଟ ବାଲେଶ୍ୱର।
ବାଲେଶ୍ୱର କଳା ଜଗତର ଝିଅ ତୁମେ ନାଇଁ? ଯାତ୍ରା ପାର୍ଟି କେତେ ବର୍ଷ ହେଲା ଆସିଲଣି?
19-20 ବର୍ଷ ହେବ।
ତାମାନେ 20 ବର୍ଷର କଳାକାର। ପ୍ରଥମେ କେଉଁ ଯାତ୍ରା ପାର୍ଟିରେ ପ୍ରବେଶ କରିଥିଲ?
ତାରିଣୀ ଲୋକନାଟ୍ୟ।
କ'ଣ କରୁଥିଲ?
ସାଇଟ୍ ହିରୋଇନ୍ କରିଥିଲି।
ଡ୍ୟାନ୍ସ ନାଚିନ ଯାତ୍ରା ପାର୍ଟିରେ? ଏକାଥରେ ପାର୍ଟ କେମିତି କ'ଣ ଏକାଥରେ ପାର୍ଟ କଲ?
ଡ୍ୟାନ୍ସ କଲେ ପାର୍ଟରେ ସାର୍ମାନେ ଟିକେ ଟିକେ ଶିଖେଇ ଦିଅନ୍ତି, ସବୁ ଦେଖିକି ଯାହା ନାଚୁ ଆଉ ଅନୁସରଣ କରୁ।
ଆଚ୍ଛା, ଯେଉଁ ଯାତ୍ରା ପାର୍ଟିକି ଆସିଲ ତା ପୂର୍ବରୁ କ'ଣ କରୁଥିଲ? ପାଠ ପଢ଼ୁଥିଲ। ସେ ପାଠ ବେଳେ କିଛି ଡ୍ରାମା ଫ୍ରାମା ସ୍କୁଲରେ କରୁଥିଲ? କଳା ପ୍ରତି ଟିକେ ଦୁର୍ବଳତା ଥିଲା କି? ଆଉ ବାଲେଶ୍ୱର ପିଲା କଳା ପ୍ରତି ଦୁର୍ବଳତା ରହିବା ମଧ୍ୟ ସ୍ୱାଭାବିକ ଘଟଣା। ସବୁ ତାରିଣୀ ପରେ କେଉଁ କେଉଁ ପାର୍ଟିକି ସବୁ ଯାଇଛ?
ତାରିଣୀ ପରେ ବାଣେଶ୍ୱରୀ, ତାପରେ ବିଶ୍ୱ ଦରବାର, ତାପରେ ଗୌରୀ, ଆରେ ଓଡ଼ିଶା ରଙ୍ଗମଞ୍ଚ, ଏମିତି ଅନେକ 10-11ଟି ପାର୍ଟିରେ ମୁଁ ରହି ରହି ଆସିଛି।
ଯାହା ହଉ, 10-11ଟି ପାର୍ଟିରେ ରହିଛ। ଏ ବର୍ଷ ଶ୍ରୀକ୍ଷେତ୍ର ଗଣନାଟ୍ୟ, ଆଗରୁ ଗୋଟେ ବର୍ଷ ଆ ପୂର୍ବରୁ ଥିଲ ନା ଦୁଇଥର ଥିଲ? ହଁ, କୋରୋନା ସମୟରେ ତ ପାର୍ଟି ବନ୍ଦ ହେଲା ଆଉ ନାଇଁ କି? ଆଚ୍ଛା ହଉ, ମିଲି ନାଁ କହିଲେ ଓଡ଼ିଶା ଯାତ୍ରା ଜଗତରେ କିଛି ଲୋକ ଜାଣିଛନ୍ତି। ନିଶ୍ଚିତ ଅଭିନେତ୍ରୀ ହିସାବରେ ସୁନାମ ଅଛି ଏବଂ ଅଲଗା ପାର୍ଟିରେ ପାର୍ଟ କରି ଦର୍ଶକ ବନ୍ଧୁମାନଙ୍କୁ ମନ ଖୁସି କରିଛ। ଏ ପାର୍ଟିରେ ପାର୍ଟ କରି ଦର୍ଶକ ବନ୍ଧୁମାନଙ୍କୁ ମନ ଖୁସି କରିବ ବୋଲି ମୋର ମଧ୍ୟ ଆଶା ଏବଂ ବିଶ୍ୱାସ ଅଛି। ତଥାପି ଆମର ଯେଉଁ ୟୁଟ୍ୟୁବ୍ର ଦର୍ଶକ ବନ୍ଧୁମାନେ ଅଛନ୍ତି, ତାଙ୍କୁ ଟିକେ ତୁମର କେଉଁ ସଂଳାପଟା କେଉଁ ପାର୍ଟିରେ ଭଲ ଲାଗିଥିଲା ସେଗୁଡ଼ା ଟିକେ ଶୁଣେଇଲେ ସେମାନେ ଖୁସି ହୁଅନ୍ତୁ।
ଓ ବୁଆ ଗୋ, ସେ ସହରୀ ବାବୁଟା ଇଆଡ଼େ ଆସୁଛି, ଚାଲ ଗୋ ପଲାଇମା। ସହରୀ ବାବୁର ସାଥିରେ କଥା ଲାଗିଲେ ଆମର ଗାଁର ମୁଖିଆ ଯେନ୍ ଦେଖିଲା ଆମକେ ହାଣି ଟୁକୁଡ଼ା ଟୁକୁଡ଼ା କରିଦେମା। ଚାଲ ଚାଲ ପଲାଇମା ଚାଲ। ରହୁଛି।
ଆଉ ବହୁତ ବଢ଼ିଆ ସମ୍ବଲପୁରୀ ଭାଷା କହିଲ ଆଉ କ'ଣ, ଯାହା ହଉ ଉପକୂଳବର୍ତ୍ତୀ ଅଞ୍ଚଳର ଝିଅ ସମ୍ବଲପୁରୀ ଭାଷାରେ ବହୁତ ବଢ଼ିଆ କହିଲ। କେଉଁ ପାର୍ଟିର ଏଇଟା ନାଟକ ଥିଲା?
ଥିଲା ରିଅଲ ଭିଜନ ଗଣନାଟ୍ୟ। ସେଠି ଜଗନ୍ନାଥ ସାର୍ ଏଇ ନାଟକଟା ଦେଇଥିଲେ, ମୁଁ ହେବି ଶ୍ରୀକ୍ଷେତ୍ର ବୋହୂ।
ଶ୍ରୀକ୍ଷେତ୍ର ବୋହୂ ନାଟକରେ ସମ୍ବଲପୁରିଆ ଝିଅ। ଯାହା ହଉ ଭଲ ସଂଳାପ ମନେ ରଖିଛ, ପୁରୁଣା ସଂଳାପ, ଯାହା ଦର୍ଶକ ବନ୍ଧୁମାନଙ୍କୁ ଟିକେ ଭଲ ଲାଗିଲା। ଆଚ୍ଛା, ଶ୍ରୀକ୍ଷେତ୍ର ପାର୍ଟି କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଆମ ମୁହଁ ଦେଖି କହୁନ ତ?
ନା ନା, ଏଇଟା ପୁରା ମୋ ହାର୍ଟ ଖୋଲି କହୁଛି, ବହୁତ ବଢ଼ିଆ ଲାଗୁଛି।
ଆଉ ଆଚ୍ଛା, ଏ ବର୍ଷ କେମିତି କ'ଣ ଏଠି କଳା ପ୍ରଦର୍ଶନ ହବ?
ମୁଁ ଆଶା କରୁଛି ନିଶ୍ଚିତ ଭଲ ହବ।
କେମିତିଆ ପାର୍ଟ ପଡ଼ିଛି ମୁଁ ବି ଜାଣିନି। କୋଉ ନାଟକ, ସବୁ ନାଟକରେ ପାର୍ଟ ମିଳିଛି?
ହଁ।
ସବୁ ନାଟକରେ?
ହଁ।
କ'ଣ ନେଗେଟିଭ ନା ପଜିଟିଭ? କୋଉ
ଗୋଟେ ନାଟକରେ ନେଗେଟିଭ ପଡ଼ିଛି, ଆଉ ସବୁ ନାଟକରେ ପଜିଟିଭ ପଡ଼ିଛି। 5 ଖଣ୍ଡ ନାଟକ।
ସବୁଥିରେ ପାର୍ଟ ଅଛି?
ହଁ, ସବୁଥିରେ ପାର୍ଟ।
ଆଚ୍ଛା, ଇଏ ତ ଗଲା ଯାତ୍ରା ଜୀବନ। ବ୍ୟକ୍ତିଗତ ଜୀବନ ହିସାବରେ ଟିକେ ପଚାରୁଛି, ତୁମର ବାହାଘର କୋଉଠି ହେଇଛି, ଯାତ୍ରା ପାର୍ଟିରେ ନା ନାଇଁ ଗାଁରେ?
ଯାତ୍ରା ପାର୍ଟିରେ।
ଯାହା ହଉ, ଯାତ୍ରା ପାର୍ଟିରେ ବର୍ତ୍ତମାନ ଦେଖାଦେଇଛି ଅନେକ ବିବାଦ, ମାଲିକ ସଂଘରେ ବିବାଦ, ଯାତ୍ରା କଳାକାର ଭିତରେ ବିବାଦ ଏବଂ ମିଡ଼ିଆ ମାନେ ଏ ବିବାଦକୁ ଆହୁରି ହାଇଲାଇଟ୍ କରୁଛନ୍ତି। ବିବାଦ ଯାତ୍ରା ପାର୍ଟି ପିଛା ଛାଡ଼ୁନାହିଁ। ସେମିତି ବର୍ତ୍ତମାନ ଆମ ସମାଜରେ ଦେଖାଯାଇଛି ବହୁତ ଭଲ ପାଇ ବାହା ହେଉଛନ୍ତି, ତାଙ୍କର କିନ୍ତୁ ବିବାଦ ବେଶୀ ବାହାରୁଛି। କେଉଁଠି ଛାଡ଼ପତ୍ର ହେଉଛି, କେଉଁଠି ବିଷ ଖାଇ ମରୁଛନ୍ତି, କେଉଁଠି କିଏ କାହାକୁ ମାରିକିରି ପୋଡ଼ି ଦେଉଛି। ଏ ବିଷୟରେ ତୁମର ବ୍ୟକ୍ତିଗତ ମତ କ'ଣ ଏବଂ ତୁମେ ଯାତ୍ରା ପାର୍ଟିରେ ଏହାର କିଛି ସମସ୍ୟା ଭୋଗୁଛ ନା ନାହିଁ? କିଛି ସେମିତି ନାହିଁ, ସେ ବିଷୟରେ ଟିକେ ବ୍ୟକ୍ତିଗତ ଜୀବନ ବିଷୟରେ ଟିକେ କୁହ ଦର୍ଶକ ବନ୍ଧୁମାନଙ୍କୁ।
ନା, ସେସବୁ ବିଷୟରେ କିଛି ନାହିଁ, ବହୁତ ଭଲରେ ଅଛି। ଭଲ ପାଇକି ବାହା ହେଇଛି, କିନ୍ତୁ ବହୁତ ଭଲରେ ଅଛି। ମୋ ସ୍ୱାମୀ ବହୁତ ଭଲ। ମୋ ସ୍ୱାମୀଙ୍କ ନାଁ ପ୍ରଫୁଲ୍ଲ ଦାସ। ନା ନା, ଆମ ଭିତରେ ସେମିତି କିଛି ବି ନାହିଁ।
ଯାହା ହଉ ଗୋଟେ ଭଲ ବାର୍ତ୍ତା ଦେଲେ। ଯେତେବେଳେ ଯାତ୍ରା ଦର୍ଶକ ବନ୍ଧୁମାନେ ଯାତ୍ରା ପାର୍ଟିର ଝିଅମାନଙ୍କୁ ଘୃଣା କରୁଛନ୍ତି ଯେ ସେମାନେ ନଷ୍ଟ ହେଉଛନ୍ତି ବା ନଷ୍ଟ କରୁଛନ୍ତି, କିନ୍ତୁ ଜଣେ ଝିଅ ସ୍ପଷ୍ଟ ଭାବେ କହୁଛି ମୁଁ ଭଲ ପାଇ ବାହା ହେଇଛି, ମୋର ସେମିତି କିଛି ସମସ୍ୟା ନାହିଁ, ମୁଁ ବହୁତ ଭଲରେ ଅଛି। କିନ୍ତୁ ଆମର ବ୍ୟକ୍ତିଗତ ସମାଜରେ ଦେଖାଯାଉଛି ଭଲ ପାଇ ବାହା ହେଇକରି ଆତ୍ମହତ୍ୟା କରୁଛନ୍ତି ବା ପୋଡ଼ି ଜଳି ମାରୁଛନ୍ତି। ଏହା ଏକ ବ୍ୟତିକ୍ରମ ନିଶ୍ଚିତ। ଆଉ କ'ଣ ଦର୍ଶକ ବନ୍ଧୁମାନଙ୍କୁ କହିବ?
ମୁଁ ଏତିକି କହୁଛି, ଏଇ ବର୍ଷ ମୁଁ ଶ୍ରୀକ୍ଷେତ୍ର ଗଣନାଟ୍ୟକୁ ଆସିଛି ଆଉ ଶ୍ରୀକ୍ଷେତ୍ର ଗଣନାଟ୍ୟରେ ଯେଉଁ ସବୁ ନାଟକରେ ପାର୍ଟ ମୁଁ କରୁଛି, ବହୁତ ବଢ଼ିଆ ଭଲ ପାର୍ଟ ପାଇଛି। ଦର୍ଶକ ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ଏତିକି ଅନୁରୋଧ କରିକିରି କହୁଛି, ଶ୍ରୀକ୍ଷେତ୍ର ଗଣନାଟ୍ୟକୁ ଆସନ୍ତୁ। ଏ ବର୍ଷ ଭଲ ଭଲ ନାଟକ ସବୁ ପଡ଼ିଛି, ଆହେ ନୀଳ ଶୈଳ। ଏ ବର୍ଷ ଗୋଟେ ନୂଆ ନାଟକ ବି ହେଉଛି, ଲୁହରେ ଲାଗିଛି ନିଆଁ। ଆଉ ସେ ନାଟକରେ ଗୋଟେ ଭଲ ପାର୍ଟ ପାଇଛି। ଆଉ ଆପଣ ଆସନ୍ତୁ, ଶ୍ରୀକ୍ଷେତ୍ର ଗଣନାଟ୍ୟରେ ନାଟକ ଦେଖନ୍ତୁ, ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ।
ଯାହା ହଉ, ଦର୍ଶକ ବନ୍ଧୁମାନଙ୍କୁ ନିବେଦନ କରିଛନ୍ତି, ଶ୍ରୀକ୍ଷେତ୍ର ଗଣନାଟ୍ୟର ନାଟକ ଦେଖନ୍ତୁ, ମତାମତ ଦିଅନ୍ତୁ। ଜୟ କଳା।